ଟିଟିଲାଗଡ଼ରେ ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ ପରେ ପରୀକ୍ଷା ଦେଲେ 33 ଜଣ ଆଶାୟୀ ପ୍ରାର୍ଥୀ। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇ ପିଲାଙ୍କୁ ବୁଝାସୁଝା କରିବା ସହିତ ଭିନ୍ନ ଏକ କେନ୍ଦ୍ରରେ ପରୀକ୍ଷା ପାଇଁ ବନ୍ଦୋବସ୍ତ କରିବା ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ଟିଟିଲାଗଡ଼ର ପ୍ରଭାବତୀ ପବ୍ଲିକ ସ୍କୁଲରେ ପରୀକ୍ଷା ଦେଇଛନ୍ତି ପରୀକ୍ଷାରୁ ବଞ୍ଚିତ ହୋଇଥିବା ସମସ୍ତ ପରୀକ୍ଷାର୍ଥୀ। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ରାଜସ୍ୱ ନିରୀକ୍ଷକ ପରୀକ୍ଷା ଚାଲିଥିଲା। ହେଲେ ଟିଟିଲାଗଡ଼ର କିଛି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡରେ ସେମାନଙ୍କର ସେଣ୍ଟର ଟିଟିଲାଗଡ଼ ସରକାରୀ ମହିଳା ମହାବିଦ୍ୟାଳୟ ଉଲ୍ଲେଖ ଥିଲା। ତେବେ ପିଲାମାନେ ପହଞ୍ଚିବା ବେଳକୁ ସେହି କଲେଜରେ ସେଣ୍ଟର ହୋଇନଥିବା ଜାଣିବାକୁ ପାଇଥିଲେ। ଫଳରେ ବିଭିନ୍ନ ସ୍ଥାନରୁ ଆସିଥିବା 100ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷାରୁ ବଞ୍ଚିତ ହେବାରୁ ପାଟିତୁଣ୍ଡ ଏବଂ ହୋହାଲ୍ଲା ଆରମ୍ଭ ହୋଇଥିଲା। ଘଟଣାସ୍ଥଳରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଏବଂ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ।
ଆମ ସେମାନଙ୍କ ଏବେ ପ୍ରଭାବତୀ ଆମର ହାଇସ୍କୁଲ ଆସୁଛି ଟିଟଲାଗଡ଼ରେ, ସେଇ ଜାଗାରେ ସେ ଏକ୍ଜାମ୍ ଦେଉଛନ୍ତି। और ସେ ପିଲାମାନଙ୍କ ପାଇଁ ବି ସେ ପିଲା ସେ they will get the 2 hours completely their time, stipulated time. ଆଉ ତାପରେ ସେମାନଙ୍କ ପାଇଁ ଆମେ ଏତେ ଖାଇବା ପାଇଁ ବି ଆରେଞ୍ଜମେଣ୍ଟ କରୁଛୁ।